ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଡକ୍ଟର ଓମକାର ହୋତା। ଡକ୍ଟର ଓମକାର ହୋତା, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ବେକରେ ଷ୍ଟେଥୋ, କାନ୍ଧରେ ଭାର, ଖଟିଆରେ ଯନ୍ତ୍ରଣାରେ ଛଟପଟ ହେଉଛି ମା। ଅଜଣା ରାଇଜର ଅଙ୍କା ବଙ୍କା ରାସ୍ତାରେ ସେଇ ମାକୁ ବଞ୍ଚାଇବାର ଜିଦ୍। ନୂଆ କରି ଦୁନିଆକୁ ଆସିଥିବା କେଇ ମିନିଟ୍ର କଅଁଳା ପିଲାକୁ ଆୟୁଷ ଦେବାର ପ୍ରତିଜ୍ଞା। ଘଟଣାଟି ଥିଲା ଏମିତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କୁର୍ମାନ ଗାଁକୁ ଏହି ଯୁବ ଡାକ୍ତର ଯାଇଥିଲେ ଗର୍ଭବତୀଙ୍କ ପ୍ରସବ କରାଇବାକୁ। ହେଲେ ପ୍ରସବ ପରେ ଗୁରୁତର ହୋଇପଡ଼ିଥିଲେ ପ୍ରସୂତି। ରାସ୍ତା ନାହିଁ, ତେଣୁ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ପରିବାର ଲୋକଙ୍କ ସହାୟତାରେ ଖଟିଆରେ ପ୍ରସୂତିଙ୍କୁ ବୋହି ଆଣିଥିଲେ ଡାକ୍ତର। କିଛିଦିନ ତଳେ ଏମିତି ଏକ ଚିତ୍ର ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଯୁବ ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲା ସାରା ରାଜ୍ୟ, ସମ୍ମାନିତ କରିଥିଲେ ରାଜ୍ୟ ସରକାର। ଦୁର୍ଗମ ଇଲାକାର ଏ ଦେବଦୂତ ହେଲେ ସେବା ଓ ସଂକଳ୍ପର ପୂଜାରୀ ଡାକ୍ତର ଓମକାର ହୋତା।
ରାଜ୍ୟରେ ଖୁବ୍ ଜୋରଦାର ଚର୍ଚ୍ଚା, ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ସମସ୍ତ ରାଜ୍ୟବାସୀ ମଧ୍ୟ ଜାଣିବାକୁ ଚାହୁଁଥିବେ, ଯେତେବେଳେ ସାଧାରଣତଃ ଭାବରେ ରୋଗୀଟିଏ ବା ପେସେଣ୍ଟ ଆଡ଼ମିସନ୍ କରିବାକୁ ଆସେ, ତାପରେ ତାର ଚିକିତ୍ସା କରିବା ବେଡ଼୍ରେ ବା ଖଟିଆରେ ଆପଣଙ୍କର କର୍ତ୍ତବ୍ୟ, କିନ୍ତୁ ଖଟିଆରେ ବୋହି ଆଣି ଡାକ୍ତରଖାନାରେ ଆଡ଼ମିସନ୍ କରି ତାପରେ ଚିକିତ୍ସା କରିବା, ଏହା ଆପଣଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି ନା ମାନବିକତା ବୋଲି ଭାବନ୍ତି?
ସାର୍, ଏଇଟା ମୋର ବହୁତ କର୍ତ୍ତବ୍ୟ ଆଣ୍ଡ ମାନବିକତା ବି ମଧ୍ୟ। ଯେତେବେଳେ ଗୋଟେ ପେସେଣ୍ଟ ଆସିପାରୁନି ହସ୍ପିଟାଲକୁ, ସେତେବେଳେ ମୁଁ ନିଜେ ଯାଇକି ବି ତାକୁ ନେଇକି ଆସିଛି। ତ ଯେହେତୁ ସେ ପେସେଣ୍ଟ ଆସିପାରୁନି, ତାଙ୍କର କିଛି ଅନ୍ଧବିଶ୍ୱାସ ଅଛି, ଆମେ ଯିବୁନି ହସ୍ପିଟାଲ ପାଖକୁ କି ଦିଶାରୀ ପାଖକୁ ଯିବୁ, ସେଇ କେସ୍ରେ ମୁଁ କନଭିନ୍ସ କରିକି ତାଙ୍କୁ ହସ୍ପିଟାଲକୁ ବି ଆଣୁଛି ମୁଁ ସେଇ କ୍ଷେତ୍ରରେ।
ଏହା ପ୍ରଥମ ଘଟଣା ନା ଏହା ପ୍ରଥମ ଚର୍ଚ୍ଚା?
ନା ସାର୍, ଏଇଟା ଘଟଣା ତ ବହୁତ ଘଟିଛି, 15-20 ଥରରୁ ଅଧିକ ହେବ, ଆଉ କିନ୍ତୁ ଚର୍ଚ୍ଚା ହେଉଛି ପ୍ରଥମ ସାର୍ ଏଇଟା।
ଫଟୋ କେବେ ଉଠି ନଥିଲା?
ନା ସାର୍, ଫଟୋ ନା ସାର୍।
ଭିଡ଼ିଓ କେବେ ଉଠି ନଥିଲା? ୟା ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି?
ବହୁତ ଥର ଘଟି ସାରିଛି ସାର୍, ମୁଁ ଜଏନ୍ ହେଲା ଦିନଠୁ ହିଁ ଘଟି ସାରିଛି।
ଭିଡ଼ିଓ କାହାର ଥିଲା? ଭିଡ଼ିଓ କିଏ ଉଠେଇଥିଲା?
ଭିଡ଼ିଓ ସାର୍, ଜଣେ ବ୍ୟକ୍ତି ଆସିକି ମୋତେ ଯିଏ ଇନଫର୍ମେସନ୍ ଦେଇଥିଲେ, ସେଇ ଉଠେଇଥିଲେ ଭିଡ଼ିଓଟା ସାର୍।
ଆଚ୍ଛା, ତା ପୂର୍ବରୁ ଆପଣ ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ ଭିଡ଼ିଓ ସୁଟ୍ ହୋଇନି, ଫଟୋ ସୁଟ୍ ନଥିଲା?
ଫଟୋ ସୁଟ୍, ଭିଡ଼ିଓ ସୁଟ୍ କେବେ ହେଇନି।
ଆଚ୍ଛା, ଇଏ ଆପଣଙ୍କ ପ୍ରକୃତରେ ପ୍ୟାସନ୍ ନା କମ୍ପଲସନ୍ ଥିଲା ଏଭଳି ଏକ ସ୍ଥିତିରେ, ନା ଇଏ ପ୍ରକୃତରେ ଫଟୋ ସେସନ୍ ଥିଲା?
ସାର୍, ଆକ୍ଚୁଆଲି ଏଇଟା ଥିଲା ଗୋଟେ ମାଆକୁ ଯେତେବେଳେ କି କୌଣସି ରୋଗୀକୁ ବଞ୍ଚେଇବାର ସେଇଟା ମୋର ଗୋଟେ କର୍ତ୍ତବ୍ୟ ସେଇଟା ଥିଲା ସାର୍।
ଆପଣ ସେ ଯେଉଁ ପପୁଲୁର ପଞ୍ଚାୟତ, ସେ ଅଞ୍ଚଳର ପ୍ରକୃତରେ ସ୍ଥିତି କ'ଣ ଏବଂ ଏଇ ଘଟଣା ସମ୍ପର୍କରେ ଲୋକେ ଟିକେ ଜାଣିବାକୁ ବି ଚାହୁଁଥିବେ।
ସାର୍, ଆକ୍ଚୁଆଲି ସେ ପପଲୁର ଏରିଆ ହେଉଛି ଗୋଟେ ଦୁର୍ଗମ ଏରିଆ, ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ଆମେ କହୁଛୁ। ଚିତ୍ରକୋଣ୍ଡା ଠୁ ଆମର 26 କିଲୋମିଟର ଦୂର ହେବ ଭିତରକୁ, ପୁଣି ମାଲକାନଗିରି ସହରଠୁ ପାଖାପାଖି 92 କିଲୋମିଟର ଦୂର ହେବ ହସ୍ପିଟାଲରେ। ତ ଟିକେ ବିଚ୍ଛିନ୍ନାଞ୍ଚଳ ରହୁଛି, ରାସ୍ତାଘାଟ ଟିକେ ସୁବିଧା ନାହିଁ ସେଇଠି। ତ
ଘଟଣା କ'ଣ ଘଟିଥିଲା ପ୍ରକୃତରେ?
ସେଦିନ ସାର୍ ଆକ୍ଚୁଆଲି ଘଟଣା ଘଟିଲା, ଜଣେ ମୋତେ, ମୁଁ ଯେତେବେଳେ ଓପିଡ଼ିରେ ବସିଥିଲି, ପାଖାପାଖି ସମୟ ହେବ 1:30 ପାଖାପାଖି ହେବ, ତ ଯେତେବେଳେ ଅପରାହ୍ନ 1:30 ସମୟ ହେଇଥିଲା, ସେତେବେଳେ ଜଣେ ମୋତେ ଫୋନ୍ କଲେ। ସେଇଠି ଯେହେତୁ ମୋବାଇଲ ଟାୱାର ନଥାଏ, ନେଟୱାର୍କ ନଥାଏ, ଗୋଟେ ମୋବାଇଲ ମୁଁ ଝରକାରେ ଟାଙ୍ଗିକି ରଖିଥାଏ। ମାନେ ଆନ୍ଧ୍ର ନେଟୱାର୍କ ଆସେ, ଓଡ଼ିଶା ନେଟୱାର୍କ ବି ଆସେନି, ଗୋଟେ ବାଡ଼ି ଥାଏ। ତ ସେତେବେଳେ ଗୋଟେ ଫୋନ୍ ଆସିଲା କି ଜଣେ ସାର୍ ଡେଲିଭରି କରିବାର ଅଛି, ଡାକ୍ତର ବାବୁ ତୁ ଟିକେ ଜଲ୍ଦି ଆ ବୋଲିକରି ଜଣେ ମୋତେ ଇଏ କହିଲା, ଆଉ ଫୋନ୍ଟା କଟିଗଲା। ମୁଁ ଜାଣିପାରିଲିନି କିଏ ବୋଲିକି, କେଉଁ ଗାଁର କେଉଁ ପ୍ରସୂତି ଠିକ୍ସେ ବି ଜାଣିପାରିଲିନି। କିଛି ସମୟ ତାପରେ ପୁଣି ପେସେଣ୍ଟ ମୁଁ ଦେଖିଲା ବେଳେ ଆଉ ଜଣେ ବ୍ୟକ୍ତି ଆସିଥିଲେ, କହିଲେ ସାର୍ ଗୋଟେ ଅମୁକ ଗାଁରେ ଗୋଟେ ଡେଲିଭରିଟେ ସଟପଟ ହେଉଛି ସାର୍, ତାକୁ ଟିକେ ଯାଇକି ଟିକେ ହେଲ୍ପ କରନ୍ତୁ, ତାକୁ ଟିକେ ଗର୍ଭ ଯନ୍ତ୍ରଣା ହେଉଛି, ବୋଧେ ଛୁଆ ପିଲା ହେବ, ତାକୁ ଟିକେ ଇଏ କରନ୍ତୁ, ମରିଯିବ ନହେଲେ ସାର୍।
ଆପଣ ଗଲେ?
ହଁ, ଆଜି ଗଲେ। ତ ସାଙ୍ଗେ ସାଙ୍ଗେ ମୁଁ ମୋର, ମୁଁ ତ ଏକା ଯିବା ବହୁତ ଡିଫିକଲ୍ଟ, ତ ସେଥିପାଇଁ ମୁଁ ଆଟେଣ୍ଡାଣ୍ଟକୁ ମୁଁ ସବୁବେଳେ ନେଇକି ଯାଏ। ରାମ ପାଙ୍ଗି ଗୋଟେ ଆଦିବାସୀ ପିଲା ଅଛି, ତାକୁ ମୁଁ ନେଇକି ଯାଏ। ତ ସେଥି ନେଇକି ଗଲୁ ଆମେ, ସେ ଗାଁରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଦେଖିଲୁ ଆକ୍ଚୁଆଲି ସତକୁ ସତ ଘଟଣା, ମାଆଟା ବହୁତ ଛଟପଟ ହେଉଥିଲା। ତ ଯେତେବେଳେ ଦେଖିଲୁ କି ମାଆଟା ଛୁଆ ଜନ୍ମ କରିପାରୁନି, ଯେହେତୁ କ'ଣ ହେଉଛି, ଛୁଆ ଜନ୍ମ କରିପାରନ୍ତା, ସେ ଯେଉଁ ଜାଗାରେ ଛୁଆ ହେବ, ଯେଉଁଟା ବାର୍ଥ କେନାଲ, ସେ ଜାଗାରେ ଆମର ଯେଉଁ ପ୍ଲାସେଣ୍ଟାଟା କ୍ଲୋଜ୍ ହେଇକି ରହିଥାଏ, ସେଥିପାଇଁ ପେଟ ଚିରିକି ମାନେ ଅପରେସନ୍ କରିକି ବାହାର କରାଯାଏ, ଯେଉଁଟାକି ଆମେ ସିଜରିଆନ୍ କୁହାଯାଏ, LSCS। ତ ସେ କେସ୍ଟା କରିବାକୁ ପଡ଼େ। କିନ୍ତୁ ଯାହା ବି ହଉ, ସେ ଛୁଆଟାକୁ ଏପିସିଓଟମି କରିକି ମୁଁ ଛୁଆଟାକୁ ବାହାର କଲି। ତା ଆଗରୁ ବି ପ୍ରବଳ ରକ୍ତସ୍ରାବ ହେଉଥିଲା ତା ଘରେ କୁଡ଼ିଆରେ, କାହିଁକି ହସ୍ପିଟାଲ ଆଣିବାକୁ ସେ ପର୍ଯ୍ୟନ୍ତ ପସିବୁଲ୍ ନଥିଲା। ଅଲରେଡ଼ି ତାର ଯାଇଥିଲାଣି 600-700 ml blood loss ହେଇସାରିଥିଲାଣି already, APS ଥିଲା।
ଆପଣଙ୍କୁ ଲାଗୁନି ଯେ ଘରେ ଅପରେସନ୍ କରିବା, ଏତେ ସେନ୍ସିଟିଭ୍ ଅପରେସନ୍, ଏତେ ଗୁରୁତର ଅପରେସନ୍, ଇଏ ଗୋଟେ ରିସ୍କ ନଥିଲା ଆପଣଙ୍କୁ ଲାଗୁଛି?
ସାର୍ ଦେଖନ୍ତୁ, ମାନେ ଫାଷ୍ଟ କଥା ହେଉଛି ସେଇ କେସ୍ରେ ହସ୍ପିଟାଲକୁ ଆଣିକି ଡେଲିଭରି କରିବା ଭେରି ଡିଫିକଲ୍ଟ। ତ ଆମେ ଯେତିକି ମାନେ ସୁବିଧା ଆମେ ସେଇ ଜାଗାରେ କରିବା, ମିନିମମ୍ ସୁବିଧାରେ ବି ସେଠି ଡେଲିଭରି କରିପାରିବା।
ତ ସେଇ ହିସାବରେ ମୁଁ ସେ ଜାଗାରେ ବେଷ୍ଟ ଭାବିଥିଲି, ସେ ଜାଗାରେ କରିବା ଭାବିଥିଲି। ଯଦି ବାଟରେ ଯଦି ଆଣିଥାନ୍ତା, ବାହାରେ ଆହୁରି କିଛି।
ଆପଣ ପାଖାପାଖି ଖଟି, ତାପରେ କ'ଣ ହେଲା? ଦେହ ଖରାପ ହେଲା ଆହୁରି?
ତାପରେ ତାହାର ଆହୁରି ଦେହ ବିଗିଡ଼ିଗଲା।
ଛୁଆ ଜନ୍ମ ହେବା ପରେ?
ଆଉ ହଁ, ଛୁଆ ତ ବାହାରିଲା। ଛୁଆ ବାହାରିଲା ପରେ ଛୁଆ ଟିକେ ବଢ଼ିଆ ଥିଲା, ସୁସ୍ଥ ଥିଲା, କିନ୍ତୁ ମାର ବହୁତ କମ୍ପ୍ଲିକେସନ୍ ବାହାରିଲା। ପୁଣି ରକ୍ତ ଗୁଡ଼ାକ ବନ୍ଦ ହେଉନଥିଲା, ପ୍ରବଳ ରକ୍ତସ୍ରାବ ହେଉଥିଲା। ତାର ଭାଇଟାଲ୍ସ ଗୁଡ଼ାକ, ବିପି ପୁରା ଖସି ଯାଇଥିଲା, ପୁରା ଲୋ ହେଇଯାଇଥିଲା।
ଯେ ଆପଣ, ଆମେ ଦେଖିଲୁ ଯେ ଆପଣ ଖଟିଆରେ ସେ ପେସେଣ୍ଟ ବା ସେ ରୋଗୀଙ୍କୁ ଆଣୁଥିଲେ, ସେ ପ୍ରସୂତିଙ୍କୁ ଆଣୁଥିଲେ ଛୁଆ ଜନ୍ମ ହେବା ପରେ। ଯେ ପ୍ରକୃତରେ ଲୋକ କ'ଣ ଗାଁରେ ନଥିଲେ, ଆପଣଙ୍କୁ ଆଣିବାକୁ ପଡ଼ିଲା?
ନା, ଲୋକେ ଥିଲେ, 8-10 ଜଣ ଲୋକ ଥିଲେ। ବାକି ଗୁଡ଼ା କାମ କରିବାକୁ ଜଙ୍ଗଲ ଭିତରକୁ ଯାଇଥାନ୍ତି। 8-10 ଜଣ ଲୋକ ଥିଲେ। ମୁଁ ଯାଇକି ଲୋକଙ୍କୁ କହିଲି ମାନେ କି ଭାଇ, ଟିକେ ଚାଲ, ତାକୁ ଟିକେ ନେଇକି ଯିବା, ହସ୍ପିଟାଲ ନେଇକି ଯିବା, ନହେଲେ ମାଟା ମରିଯିବ, ନିହାତି ହସ୍ପିଟାଲାଇଜେସନ ଦରକାର ବୋଲି କହିଥିଲି। ତ ସେମାନଙ୍କର ଗୋଟେ କ'ଣ ପରମ୍ପରା ହେଉଛି କି ଛୁଆ ଯେତେବେଳେ ମା ଜନ୍ମ କରିବ, ମା ଘର ଭିତରେ ବି ଛୁଆ ଜନ୍ମ କରିବେନି, ଗୁହାଳ ଭିତରେ ତାକୁ ଛାଡ଼ିଦେବେ। ସେ ଗୁହାଳ ଭିତରେ ମା ଛୁଆ ଜନ୍ମ କରିବ ବୋଲେ ସେମାନେ ତାକୁ ଛୁଇଁବେନି, କେହି ଛୁଇଁବେନି ତାକୁ। ତ ସେଇ କେସ୍ରେ ଯେତେବେଳେ ମୁଁ ତାଙ୍କୁ ଡାକିଲି କି ଟିକେ ଧରିକି ଚାଲ, ସେମାନେ ଛୁଇଁଲେ ପୁଣି ଜାତି ହେବେ ସେମାନେ। 7 ହଁ, ମୋତେ ବିଶ୍ୱାସ କରନ୍ତି, କିନ୍ତୁ 7 ଦିନ ପର୍ଯ୍ୟନ୍ତ ସେମାନେ ତାକୁ ମାନେ ବାସନ ଦେବେ, ତାକୁ ପୁଣି କେହି ଛୁଇଁବେନି।
ସେମାନେ ଆପଣଙ୍କୁ ବିଶ୍ୱାସ କରନ୍ତି?
ଇଭିନ୍ ତା ଘର ଶାଶୁ ମା ବି ଛୁଇଁବନି, ମାନେ ଯେଉଁ ବୋହୂଟା ହବ ତା ଶାଶୁ ମା ଛୁଇଁବନି, ତା ସ୍ୱାମୀ ବି ଛୁଇଁବନି। ତ ସେଇ କେସ୍ରେ ଯେତେବେଳେ ମୁଁ ଡାକୁଛି, ସେମାନେ ଆଉ କ'ଣ ମୋ କଥା ଶୁଣିବେ? କିନ୍ତୁ ଡାଇରେକ୍ଟ ମନା ବି କରିପାରିବିନି, ଯେହେତୁ ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ହଁ ସାର୍, ମୁଁ ପ୍ୟାଣ୍ଟଟେ ସାର୍ଟଟେ ପିନ୍ଧୁଛି କହିବେ, ଭିତରକୁ ପଶିବ, ପାର ହେଇଯିବ। ମାନେ ଏମିତିଆ କେସ୍ ହେଇଥିଲା। ସେ କେସ୍ରେ ଆଉ ମୁଁ କାହାକୁ କେତେ ସମୟ
ତାହେଲେ ଇଏ ଆପଣଙ୍କ ପାଇଁ ଏକ କମ୍ପଲସନ୍ ଥିଲା?
ନିହାତି, ମୁଁ ମାନେ ଯେମିତି ହେଲେ ମୋତେ ଆଣିବାକୁ ନିହାତି ପଡ଼ିବ ନା ହସ୍ପିଟାଲ।
ପାଖାପାଖି କେତେ କିଲୋମିଟର ଆପଣ ନେଇକି ଆସିଲେ?
ପାଖାପାଖି ସାର୍, ଆକ୍ଚୁଆଲି ତାର ଡିଷ୍ଟାନ୍ସ ହେଉଛି 12 କିଲୋମିଟର୍ସ, କିନ୍ତୁ ଗୋଟେ ସର୍ଟକଟ୍ ରାସ୍ତାରେ 8 ଟୁ 10 କିଲୋମିଟର୍ସ ହେବ, 2 କିଲୋମିଟର ପାଖାପାଖି ସର୍ଟ ପଡ଼ିବ ସେ ରାସ୍ତାରେ। ସେ ରାସ୍ତା ଦେଇକି ମୁଁ ଆଣିଥିଲି, ଯେହେତୁ ଏତେ ବାଟ ବି ପୁଣି 2 କିଲୋମିଟର ବୋହିବା ଆହୁରି କଷ୍ଟ ହେଇଯିବ, ପୁଣି ଜଲ୍ଦି ପହଞ୍ଚିବା।
ଆପଣଙ୍କୁ ଲାଗୁନି ଇଏ ଗୋଟେ ସତ୍ସାହସ ଥିଲା ନା ଦୁଃସାହସ ଥିଲା ଆପଣଙ୍କ ପାଇଁ?
ସାର୍, ଆକ୍ଚୁଆଲି ସସା ଦୁଃସାହସ ମୁଁ ସେସବୁ ଦେଖିନି। ସେସବୁ ଯେତେବେଳେ ଗୋଟେ ମାଆଟେ ଜୀବନ ବଞ୍ଚେଇବାର ଅଛି, ଯେମିତି ହେଲେ ବି ଯେକୌଣସି ହାଲତରେ, ଭାବିବାକୁ ମୋ ପାଖରେ ସମୟ ନଥିଲା। ଯେଉଁଟା ବେଷ୍ଟ ମୁଁ ଭାବିଥିଲି, ନିହାତି ହସ୍ପିଟାଲାଇଜେସନ୍ ଯେମିତି କରିବାର ହିଁ ଅଛି, ଯେଉଁ we ଯେମିତି ଭାବରେ କରିବାର ଅଛି, ମାଆର ଜୀବନ ବଞ୍ଚେଇବାର ଅଛି, ସେଇ ହିସାବରେ ମୋତେ ଏଇଟା ଠିକ୍ ଲାଗିଥିଲା, ନାଇଁ ମାଆକୁ ନେଇକି ଯେମିତି ହେଲେ ହସ୍ପିଟାଲ ନେବାର ଅଛି।
ଆଚ୍ଛା ଡକ୍ଟର ହୋତା, ଆପଣ ଏ କଥା କହିଲେ ଯେ ସେ ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଆପଣ କାମ କରୁଛନ୍ତି, ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯେଉଁ ହେଲ୍ଥ ସେଣ୍ଟରରେ କାମ କରୁଛନ୍ତି ପପଲୁର ପଞ୍ଚାୟତରେ, ତାହା ଆପଣ ଯେତେବେଳେ ଛାଡ଼ିକିରି ଆଉ ଗୋଟେ ପେସେଣ୍ଟକୁ ଦେଖିବାକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ପୁରା ହସ୍ପିଟାଲ ତ ଖାଲି। ଯଦି ଆଉ ଜଣେ ରୋଗୀ ସେଇ ସମୟରେ ଗୋଟେ ଗୁରୁତର ରୋଗୀ ଆସିବ, ତାହେଲେ କେମିତି ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ?
ସେଇ କେସ୍ରେ ଯେତେବେଳେ ସେଇ କେସ୍ରେ ଗୋଟେ ଆମର ଯେଉଁ ସିଷ୍ଟର, ଆମର ଯେଉଁ ଅଛନ୍ତି, ଦିଦି ଜଣେ ଅଛନ୍ତି, ତାଙ୍କୁ ବସେଇକି ଆସିଛି, ବସେଇକି ତାଙ୍କୁ ଆସିଛି। ଏପଟେ ଯୋଉଟା ଏମର୍ଜେନ୍ସି କେସ୍ ମୁଁ ସେଟା
କିନ୍ତୁ ଆପଣ ତ 12 କିଲୋମିଟର ଦୂରତା, ଏତେ ଶୀଘ୍ର ମଧ୍ୟ ଆସି ହେବନି। ଅପହଞ୍ଚ ଇଲାକା, ଦୁର୍ଗମ ଇଲାକା, ଆପଣ ତ ମଧ୍ୟ ଆସି ବି ପାରିବେନି, ଆପଣଙ୍କୁ ସମୟ ଲାଗିବ। ଯଦି ଗୁରୁତର ରୋଗୀ ଜଣେ ହସ୍ପିଟାଲରେ ଭର୍ତ୍ତି ହେଲା, ତାହେଲେ ସେଠି ଆପଣ
ଯୋଉଟା ଏମର୍ଜେନ୍ସି ମୁଁ ସେଇଟାକୁ ଆଗ ଦେଖୁଛି ସାର୍। ଏମର୍ଜେନ୍ସି କେସ୍ ଆଗ ଦେଖିବି, ମାନେ ଜୀବନ ବଞ୍ଚିବାର ପ୍ରଥମ କର୍ତ୍ତବ୍ୟ ମୋର। ଜଣେ ଖଣ୍ଡିଆ ପେସେଣ୍ଟ ଆସିଲେ କିଛି ସମୟ ରହିପାରିବ, କିନ୍ତୁ ଜଣେ ଜୀବନ ଥରେ ଚାଲିଲେ ତ ଆଉ ଆସିପାରିବନି। ସେଇଥିପାଇଁ ଯୋଉଟା ଏମର୍ଜେନ୍ସି, ଯୋଉଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଇ କେସ୍ ମୁଁ ଆଗ ଦେଖୁଛି, ପ୍ରିଫର କରୁଛି।
ପୁରା ଘଟଣା ତ ଆପଣ ସଂକ୍ଷେପରେ କହିଲେ। ପ୍ରକୃତରେ ଆପଣ ପ୍ରାଇଭେଟ ମେଡିକାଲ କଲେଜରେ ପାଠ ପଢ଼ିଛନ୍ତି, ବାଇ ଫୋର୍ସ ନା ବାଇ ଇଣ୍ଟରେଷ୍ଟରେ ଆପଣ ଯାଇକରି ମାଲକାନଗିରିରେ କାମ କରୁଛନ୍ତି?
ନା, ମୁଁ ମୋ ଇଣ୍ଟରେଷ୍ଟରେ ଯାଇଛି। ମୁଁ ନିଜେ ଅପସନ୍ କରିକି ମୁଁ ନିଜେ ଯାଇଥିଲି ମାଲକାନଗିରିରେ କାମ କରିବାକୁ। ଆଉ ଯେଉଁ ଏରିଆରେ ମୁଁ, ଯେଉଁ ହସ୍ପିଟାଲରେ ମୁଁ କାମ କରୁଛି, ସେଠି 15 ବର୍ଷ ହେଲା କେଉଁ ଡକ୍ଟର ନଥିଲେ। ସେଠି ଡକ୍ଟର ଯିବାକୁ ଚାହୁଁନଥିଲେ ସେ ଜାଗାଟା, ଯେହେତୁ ବିଚ୍ଛିନ୍ନାଞ୍ଚଳ ଅଛି, ପୁଣି ମାଓ ଏଫେକ୍ଟେଡ୍ ଏରିଆ ଅଛି, କେହି ଯିବାକୁ ଚାହୁଁନଥିଲେ, ସାହସ କରୁନଥିଲେ।
ଆପଣ ସେଠି ବହୁତ ପପୁଲାର, ବହୁତ ଲୋକପ୍ରିୟ। ଆପଣଙ୍କୁ ନିଶ୍ଚିତ ଭାବରେ ଯେମିତି ଡକ୍ଟରଙ୍କୁ ନେକ୍ସଟ ଟୁ ଗଡ୍ ବୋଲି କୁହାଯାଏ, ଦ୍ୱିତୀୟ ଈଶ୍ୱର, ଆପଣଙ୍କୁ ସେ ମାନ୍ୟତା ମଧ୍ୟ ସେଠାରେ ମିଳୁଥିବ। କିନ୍ତୁ କମ୍ ସେ କମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆମେ, ଯେତେବେଳେ ଆପଣ ଯାଇକରି ସେବା କରୁଛନ୍ତି, ରୋଗୀ ସେବା ତ ପହଞ୍ଚି ଯାଉଛି ଆପଣଙ୍କ ଦ୍ୱାରା, କିନ୍ତୁ ଯୋଜନା ପହଞ୍ଚି ପାରୁନି, ଏ କଥା ଆପଣ ହୃଦବୋଧ କରୁଛନ୍ତି ନା ନାହିଁ?
ସେବା ତ ଆମର ଯେଉଁ ମୁଁ ନିଜେ କରୁଛି, କିନ୍ତୁ ଯୋଜନା ଗୁଡ଼ାକ ଯେଉଁ କଥା କହୁଛନ୍ତି, ଯୋଜନା ଗୁଡ଼ାକ ଯେଉଁଟା ମୋର ମେଡ଼ିସିନ ମାଗୁଛି, ଯେଉଁଟା ଦେଉଛି, ମୁଁ ସିଡ଼ିଏମ୍କୁ ମାଗୁଛି, ମୋ ସାର୍ଙ୍କୁ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି ସାର୍। କଲେକ୍ଟର ସାର୍ ବି ବହୁତ ହେଲ୍ପ
କିନ୍ତୁ ଏଇଠି ତ ଆପଣ କହିଲେ ଯେ ଏମିତି ଦୁର୍ଗମ ଅଞ୍ଚଳ, ଅପହଞ୍ଚ ଇଲାକା, ଯେଉଁଠି 102 ସେବା, 108 ଆମ୍ବୁଲାନ୍ସ ସେବା, ଏ ତ କିଛି ବି ପହଞ୍ଚି ପାରୁନଥିବ, କାରଣ ଆପଣଙ୍କୁ ତ ଖଟିଆରେ ଆଣିବାକୁ ପଡ଼ୁଛି ରୋଗୀଙ୍କୁ।
ମୋର ମୁଣ୍ଡ ଗେଞ୍ଜିବା ପାଇଁ ଜାଗା ଯଦି ହେଲା, ମୁଁ ଲୋକଙ୍କ ପାଇଁ ସାହାଯ୍ୟ କରିପାରିବି। ତ ଯୋଜନା ପହଞ୍ଚୁ ନ ପହଞ୍ଚୁ, କିନ୍ତୁ ମୁଁ ଲୋକଙ୍କୁ ହସ୍ପିଟାଲ
ଏମିତି ମାନସିକତା ଥିବା ଡକ୍ଟର ଓମକାର ହୋତାଙ୍କ ଭଳି ମାନସିକତା ଥିବା ଡାକ୍ତର ମାଲକାନଗିରି ଜିଲ୍ଲାରେ କେତେ ଅଛନ୍ତି ପ୍ରାୟ?
ସାର୍, ସେଇଟା କାହା କଥା ତ ମୁଁ କହିପାରିବିନି, କାହା ପର୍ସନାଲ କଥା କହିପାରିବିନି। ମୁଁ ମୋ ନିଜ କଥା ହିଁ କହିବି। ମୁଁ ଖାଲି ଗୋଟେ ଜିନିଷ ଜାଣେ, ମୁଁ ରୋଗୀ ସେବା କରିବାକୁ ଛୋଟ ଦିନୁ ମୁଁ ଭଲ ପାଇ ଆସିଛି। ମୋର ଏମ୍ ଥିଲା ସେଇଟା, ଗରିବ ଲୋକଙ୍କ ସେବା କରିବାର, ଆଦିବାସୀମାନଙ୍କୁ ନିହାତି ଯେଉଁମାନେ ନିଡି ତାଙ୍କୁ ସେବା କରିବାର ମୋର ମୁଁ ସୁଯୋଗ ବି ମିଳିଥିବାରୁ।
ଆପଣ ତ ବେଳେବେଳେ ନିଡି ହେଇଯାଉଥିବେ, ଯେତେବେଳେ ଆପଣଙ୍କ ଦେହ ଖରାପ ହେଉଥିବ, ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବ, ଏଭଳି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଆପଣ ମଧ୍ୟ ରହୁଛନ୍ତି। ତ ମୋଟାମୋଟି ଭାବରେ ଡାକ୍ତର କେତେ ସୁରକ୍ଷିତ, ଡାକ୍ତର କେତେ ମାନେ ସୁସ୍ଥତାରେ ରହୁଛି?
ନା ସାର୍, ସେଇଟା ଆକ୍ଚୁଆଲି କ'ଣ କି ମୁଁ ଯେତେବେଳେ ଫାଷ୍ଟ ଜଏନ୍ ହେଇଥିଲି, ମୁଁ ଜାଣିନଥିଲି ସେଇଟା ହେଉଛି ମାନେ ମ୍ୟାଲେରିଆ ପ୍ରବଣ ଏରିଆ।
ଅଞ୍ଚଳ।
ତ ମୁଁ ଯେତେବେଳେ ଜଏନ୍ ହେଲି ସେଇଠି, ସେତେବେଳେ ମୋତେ 20 ଡେଜ୍ ଭିତରେ ମୋତେ ମ୍ୟାଲେରିଆ ହେଇଯାଇଥିଲା। ମୁଁ SCB ମେଡ଼ିକାଲରେ ପଢ଼ିଥିଲି ସେ ସମୟରେ। ତ ସେତେବେଳେ ମୁଁ ଯେତେବେଳେ ଜାଣିଲି ମୁଁ ନିଜେ ଏଇଠି ସୁରକ୍ଷିତ ନୁହଁ, ତ ଲୋକେ କେତେ ସୁରକ୍ଷିତ ଥିବେ ବୋଲି ଭାବିଲି। ସେଇଥିପାଇଁ ମୁଁ ନିଜେ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛି, ଗାଁ ଗାଁ ବୁଲିକି ମିଟିଂ କରୁଛି, ଲୋକଙ୍କୁ ମଶାରୀ ଟାଙ୍ଗିବାକୁ କହୁଛି, ନାଳ ନର୍ଦ୍ଦମା ମାନେ ସଫା କରିବାକୁ କହୁଛି, ପାଣି ଜମିବାକୁ ଦେବାନି କହୁଛି, ଅନାବନା ଘାସକୁ କାଟିବାକୁ କହୁଛି। ସେସବୁ ଯେଉଁ ସଚେତନା କରୁଛି ଆଦିବାସୀମାନଙ୍କ ଭିତରେ, ସେସବୁ ଗୁଡ଼ାକ ସେମାନେ ମୋ କଥା ଶୁଣୁଛନ୍ତି, ମନ ଦେଇକି ଶୁଣୁଛନ୍ତି। ତାଙ୍କ ଫାଷ୍ଟ ଭରସା ମୁଁ ଜିତିବାକୁ ଚେଷ୍ଟା କରିଥିଲି, ଆଉ ଥରେ ଭରସା ଜିତି ସାରିଲା ପରେ ସେମାନେ ମୋ କଥା ଶୁଣୁଛନ୍ତି ଆଉ ସେମାନେ ସେ କଥା ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି। କିନ୍ତୁ ଆପଣ ଜାଣିଲେ ଗୋଟେ ଖୁସି ହେବେ କି ସେ ଏରିଆ ଏବେ ଧୀରେ ଧୀରେ ମାନେ ମ୍ୟାଲେରିଆ ପୁରା କମିଯାଉଛି। ମାସକୁ ଆମର ଏବେ ଆଗରୁ ଯେଉଁଟା ଥିଲା ମାସକୁ 100 200 ରିପୋର୍ଟ ମାନେ ମ୍ୟାଲେରିଆ ଥିଲା, ଏବେ ଜମା 5 4 4ଟା 5ଟା ମାସକୁ।
ଏଭଳି ଘଟଣା ଯେତେବେଳେ ଆପଣ ଖଟିଆରେ ବୋହିକି ଆଣୁଥିଲେ ସେ ପ୍ରସୂତିଙ୍କୁ, କାଲି ଯଦି କିଛି ଅସୁବିଧା ଘଟି ଯାଇଥାନ୍ତା ତାହେଲେ ଆପଣଙ୍କର କ'ଣ ହେଇଥାନ୍ତା? କାରଣ ଆଦିବାସୀ ବଡ଼ ସରଳିଆ ଏବଂ ବଡ଼ ଅବୁଝା ମଧ୍ୟ, ତାଙ୍କୁ ଆପଣ ବୁଝେଇ ପାରିଥାନ୍ତେ?
ସେଇ ଜାଗାରେ ମୁଁ ଆଗରୁ ଲୋକେ ହସ୍ପିଟାଲ ଆଣିବାକୁ ନାରାଜ ଥିଲେ, କିନ୍ତୁ ଏବେ ହସ୍ପିଟାଲ ଆଣିବାକୁ ସେମାନେ ଚାହୁଁଛନ୍ତି। କାହିଁକି ମୁଁ ସେମାନଙ୍କୁ ଯାଇକି ସଚେତନ କରୁଛି। ଧୀରେ ଧୀରେ ଆହୁରି ପୁଣି ସଚେତନ ଚାଲିବ, ପ୍ରୋଗ୍ରାମ କରିବ, ସରିଲା ପରେ ସେମାନେ ପୁରା ଟୋଟାଲି ସଚେତନ ହେଇଯିବେ ମୁଁ ଭାବୁଛି। କିନ୍ତୁ ସେଇ କେସ୍ରେ ମୁଁ ଦେଖିଲି ମାନେ ଜଣଙ୍କର ଜୀବନ ଯିବାର ଅଛି, ସେଇ କେସ୍ରେ ମୁଁ ଯଦି ଭାବିବି ନାଇଁ କ'ଣ ହେବ, ଫ୍ୟୁଚର କଥା ଯଦି ଭାବିବି କ'ଣ ହେବ ନ ହେବ, ସେ କେସ୍ରେ ତ ମୁଁ କିଛି କରିପାରିବିନି। ମୋତେ ଯେଉଁଟା ଯେଉଁ ସେ ସମୟରେ ଯେଉଁଟା ଭଲ ଲାଗିଲା ନା ମା, ମୋତେ ଯେମିତି ହେଲେ ପେସେଣ୍ଟକୁ ବଞ୍ଚେଇବାର ଅଛି ଯେକୌଣସି ହାଲତରେ, ଆଉ ଯେକୌଣସି ହାଲତରେ ହସ୍ପିଟାଲାଇଜେସନ୍ କରିବାର ଅଛି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ନିଜେ ମୁଁ ଖଟିଆରେ ବହିଥିଲି, ମୋତେ କଷ୍ଟ ହଉ କ'ଣ ଅଛି, ପେସେଣ୍ଟ ତ ବଞ୍ଚିଗଲା।
ଏବେ ସେମାନେ ଡକ୍ଟର ହୋତା, ଏବେ ସେମାନେ ଡାକ୍ତରୀ ସେବାରେ ବିଶ୍ୱାସ କରୁଛନ୍ତି, ମେଡିସିନ ଏଗୁଡ଼ାକୁ ବିଶ୍ୱାସ କରୁଛନ୍ତି, କାରଣ କଥା କଥାକେ ଗୁଣି ଗାରେଡ଼ି ଆମେ ଶୁଣିଛୁ ସେଠି।
ଏକ୍ଜାକ୍ଟଲି, ଏ ଜିନିଷ ମୁଁ ଆପଣ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ଏଇ ଜିନିଷଟା ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଜଏନ୍ ହେଲି ସେତେବେଳେ ପେସେଣ୍ଟ ଗୋଟେ ଦିନରେ 9ଟା କି 10ଟା ପେସେଣ୍ଟ ରେଜିଷ୍ଟର୍ଡ ହେଉଥିଲେ OPD ରେଜିଷ୍ଟରରେ। ମୁଁ ଦେଖିଲି 9 ଜଣ, ଏତେ ବଡ଼ ଏରିଆରେ 9 ଜଣ ପେସେଣ୍ଟ କେମିତି ରେଜିଷ୍ଟର ହେଉଛନ୍ତି। ସେଇଠୁ ମୁଁ ଜାଣିଲି ଲୋକେ ଦିଶାରୀ ପାଖକୁ ଯାଉଛନ୍ତି, ଗୁଣିଆ ପାଖକୁ। ତ ମୁଁ ଯାଇକି ସେ ଗୁଣିଆମାନଙ୍କୁ ଫୋକସ୍ କଲି କି ଗୁଣିଆମାନଙ୍କ ପାଖକୁ କାହିଁ ଯିବେ, ତାଙ୍କ ସହିତ ମିଶିଲି, ଯେହେତୁ ସେମାନେ ଆଦିବାସୀମାନେ, ତାଙ୍କ ମନ ଜିତିବା ବହୁତ କଷ୍ଟ। ତ ତାଙ୍କ ମନ ମୁଁ ଜିତିବାକୁ ଚେଷ୍ଟା କଲି। ଫାଷ୍ଟ ମୁଁ ଗୁଣିଆମାନଙ୍କ ପାଖରେ ମନ ଜିତିଲି। ସେମାନେ ବି ଯେତେବେଳେ ଅସୁବିଧା ପଡ଼ିଲେ ମୁଁ ଯାଇକି ତାଙ୍କୁ ଘରେ ଟ୍ରିଟମେଣ୍ଟ କରୁଥିଲି, ସେମାନେ ଭଲ ହେଇଯାଉଥିଲେ। ଭଲ ହେଇଗଲା ପରେ ସେମାନେ ତାଙ୍କୁ ମୁଁ କନଭିନ୍ସ କରୁଥିଲି, ଦେଖ ମୁଁ ତୁମକୁ ଟ୍ରିଟମେଣ୍ଟ କଲି, ତୁମେ ଭଲ ହେଇଗଲ। ତ ସେଇଥିପାଇଁ ଯେତେ ବି ତୁମ ସାପ କାମୁଡ଼ା ପେସେଣ୍ଟ ହଉ କି ଗର୍ଭବତୀ ପ୍ରସୂତି ହଉ କିମ୍ବା ଯେଉଁ ଖଣ୍ଡିଆ ଖାବରା ଯିଏ ବି ହଉ, ଗୋଡ଼ ହାତ ଭଙ୍ଗା ଯାହା ବି, ତୁମେ ସିଧା ହସ୍ପିଟାଲ ନେଇକି ଆସ, ସେମାନଙ୍କୁ ମୁଁ ଭଲ କରିବି। ତ ସେମାନେ ଯେତେବେଳେ ଗୁଣିଆ ମାନେ ଯେତେବେଳେ ତାଙ୍କ ପାଖକୁ ଅଲଗା ପେସେଣ୍ଟ ମାନେ ଯେତେବେଳେ ଆସିଲେ, ଗୁଣିଆ ରେଫର କଲା ମୋତେ, କହିଲା ନାଇଁ ଡାକ୍ତର ବାବୁ ଭଲ, ସେ ତ ମୋର ରୋଗ ଠିକ୍ କରିଦେଇଛି, ମୁଇଁ ତୋତେ କାଇଁଟା ଠିକ୍ କରିବି, ତୁ ଡାକ୍ତର ବାବୁ ପାଖେ ଯା, ଡାକ୍ତର ବାବୁ ତୋତେ ଭଲ କରବା ବୋଲିକି ସେମାନେ ରେଫର କରୁଛନ୍ତି। ଧୀରେ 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 ସେମାନେ ଆସିକି ତାପରେ ସେମାନେ ଜାଣିଲେ ଯେ ନାଇଁ ଡାକ୍ତର ବାବୁ ଆମର ଭଲ କରିବ, ଭଲ କରିବା
ଅର୍ଥାତ୍ ଅନ୍ଧବିଶ୍ୱାସର ଯୋଉ ଜଟିଳ ଗଣିତର ସରଳ ସୂତ୍ର ଆପଣ ଖୋଜି ଦେଇଛନ୍ତି।
ସେ ଜିନିଷ ମୁଁ ଫାଷ୍ଟ ସେଇଟା ଫୋକସ୍ କରିଥିଲି, ଯଦି ଭଲ ଇମ୍ପ୍ରୁଭମେଣ୍ଟ କରିବାର ଅଛି ଦିଶାରୀମାନଙ୍କୁ ଫାଷ୍ଟ।
କିନ୍ତୁ ଏପର୍ଯ୍ୟନ୍ତ ତ ଡକ୍ଟର ହୋତା, ଏପର୍ଯ୍ୟନ୍ତ ତ ମାଲକାନଗିରିରେ ଅନେକ ଶିଶୁଙ୍କୁ ଚେଙ୍କ ଦିଆଯାଉଥିବାର ଅଭିଯୋଗ ଆସୁଛି, ଆମେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛୁ। ଅର୍ଥାତ୍ ଆପଣ ସେଇ ଯୋଉ ସରଳ ସୂତ୍ର ସମ୍ପୂର୍ଣ୍ଣ ଭାବରେ ତାକୁ ପାଇନାହାନ୍ତି, ସେ ଅନ୍ଧବିଶ୍ୱାସର ଜଟିଳତା ଭିତରକୁ ପଶି
ସାର୍ ଦେଖନ୍ତୁ, ସେ ଏରିଆରେ ମୁଁ ଏଇ ଜିନିଷଟା ଯୋଉ କହିଲେ, ଏଇ ଜିନିଷଟା ଚେଙ୍କଟା ବି ସେଇଠି ଦିଆ ହଉଥିଲା, କିନ୍ତୁ ଏଇ ଜିନିଷଟା ମୁଁ ଆୱାରନେସ୍ ପାଇଁ ଏବେ ବହୁତ କମିଗଲାଣି।
ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ଆପଣ କାମ କରୁଛନ୍ତି ଡକ୍ଟର ହୋତା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ସମ୍ମାନିତ ପାଇଲେ, ବହୁତ ଖୁସି ବି ଲାଗୁଥିବ। ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ସମୟ ଭେଟ ହେଲା ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ କହିଲେ?
ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ଆପଣ ଗୋଟେ ବହୁତ ବଢ଼ିଆ ଡକ୍ଟର, ଆପଣ ଭଲ କାମ କରୁଛନ୍ତି, ଆପଣଙ୍କର ଆପଣ କାମ କଣ୍ଟିନ୍ୟୁ କରନ୍ତୁ ବୋଲିକି ମୋତେ ସେ ଖୁସି ହେଇକି କହିଥିଲେ କି ଗରିବ ଆଦିବାସୀମାନଙ୍କର ଆପଣ ନିରନ୍ତର ଭାବେ ସେବା କରନ୍ତୁ ବୋଲି ମୋତେ ସେ କହିଥିଲେ।
ଆପଣ କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଁ କହିଲି ନିଶ୍ଚୟ ନା, ମୁଁ ସାର୍ ସେଇଆ କହିନି, ସମୟ ବହୁତ ଅଳ୍ପ ଥିଲା, ମୁଁ ସେଇଟା କହିନି।
ଆପଣ ଜଣେ ଭଲ ମୁଖ୍ୟମନ୍ତ୍ରୀ।
ମୁଁ ତାଙ୍କୁ କହିଥିଲି କି ନା ସାର୍, ମୋ କର୍ତ୍ତବ୍ୟ ମୁଁ ସବୁବେଳେ କରିବି।
ଆପଣଙ୍କ ଅଞ୍ଚଳରେ ଆପଣ ଯେଉଁଠି କାମ କରୁଛନ୍ତି ସେ ହସ୍ପିଟାଲରେ କିଛି ମଧ୍ୟ ଫାସିଲିଟିଜ୍ ନାହିଁ। କାଲି ଯଦି ଗୋଟେ ଗୁରୁତର ଭାବରେ ରୋଗୀ ଆସି ଭର୍ତ୍ତି ହେଲା, ଆପଣଙ୍କ ପାଖରେ ଅପସନ୍ ହିଁ ନାହିଁ। ଆପଣ ଜଣେ ଭଲ ଡାକ୍ତର ହେଇପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଅପସନ୍ ନାହିଁ କିଛି ତାକୁ ଭଲ ଟ୍ରିଟମେଣ୍ଟ ଦେବା ପାଇଁ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏକଥା କାହିଁକି ଜଣେଇଲେନି?
ସାର୍, ମୁଁ ଏକଥା ତ ମୁଁ ଜାଣିନି, ଏସବୁ ଜିନିଷ ଗୋଟେ ମୁଁ ଟିକେ ମୁଁ ଆଇଡ଼ିଆ ନାହିଁ।
ଆପଣ ଅଭାବଟାକୁ ଜଣେଇ ପାରିଲେନି?
ସାର୍, ମୁଁ ଅଭାବ ମୁଁ ଜଣାଉଛି ସାର୍, ମୁଁ ଅଭାବ ଜଣାଉଛି, ମୁଁ ଅଥରିଟିକୁ ଜଣାଉଛନ୍ତି। ସେମାନେ ମୋ ଡିଷ୍ଟ୍ରିକ୍ଟ କଲେକ୍ଟର ବି ବହୁତ ଆକ୍ଟିଭ ଲୋକ, ଆଉ CDMO sir ବି ଆକ୍ଟିଭ ଲୋକ। ତାଙ୍କ ପାଇଁ ବୋଲି କଲେକ୍ଟର ସାର୍ ଆଉ CDMO ସାର୍ଙ୍କ ପାଇଁ ଆଜି ମାଲକାନଗିରିର ସ୍ୱାସ୍ଥ୍ୟ ସେବା ବହୁତ କିଛି ସୁଧୁରିଛି।
ମାଲକାନଗିରି ଭଳିଆ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ଯିବା ଆସିବା, ଆମ୍ବୁଲାନ୍ସ ତ ପହଞ୍ଚିବା କଥା ଦୂରର କଥା, ଲୋକେ ଯିବା ଆସିବା କରିବାକୁ ମଧ୍ୟ ହଇରାଣ ହେଉଛନ୍ତି। ପେସେଣ୍ଟକୁ ଆଣିବା ପାଇଁ ଆପଣ ମଧ୍ୟ ନାକେଦମ ହେଇଛନ୍ତି 12 କିଲୋମିଟର।
ସାର୍, ସେଇଟା କିଛି ନାହିଁ ସାର୍, ନିଜ କର୍ତ୍ତବ୍ୟ ହିସାବରେ ଯାହା କିଛି ମାନବିକତା ହିସାବରେ ମୁଁ କରୁଛି ସାର୍, ବୁଝିଲେ, ଲୋକଙ୍କ ପାଇଁ ହିଁ କରୁଛି ମୁଁ, ଲୋକଙ୍କ ପାଇଁ ତ ମୁଁ ସେବା କରିବା ପାଇଁ
ଜନ୍ମ। ଏମିତି ଆପଣଙ୍କ କର୍ତ୍ତବ୍ୟ କରିବେ ଜୀବନକୁ ବାଜି ରଖି କେତେ ଦିନ ପର୍ଯ୍ୟନ୍ତ ଆପଣ
ଯେପର୍ଯ୍ୟନ୍ତ ମୋର ନିଶ୍ୱାସ ଚାଲିଥିବ, ଯେପର୍ଯ୍ୟନ୍ତ ମୋର ହାତ ଚାଲିଥିବ, ହାତରେ ବଳ ଥିବ, ମୁଁ ସେ ପର୍ଯ୍ୟନ୍ତ କରିବି।
କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ ନ କରାଯାଇଛି ସେତେବେଳେ ପର୍ଯ୍ୟନ୍ତ ଆପଣ କେତେ ଦିନ ଦୌଡ଼ିବେ, କେତେ ଦିନ ଲଢ଼ିବେ, କେତେ ଦିନ ସଂଘର୍ଷ କରିବେ?
ସାର୍, ମୋତେ ଲାଗୁଛି ବହୁତ ଜଲ୍ଦି ସୁବିଧା ମିଳିବ ସାର୍। ମୁଁ ଭାବୁଛି ସେଇଆ ସାର୍, ବହୁତ ଜଲ୍ଦି ମୋତେ ଯେଉଁ ଯେଉଁ ଜିନିଷ ସୁବିଧା, ସବୁ ସୁବିଧା।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ ମାଗିଲେ ଯେ ଆପଣଙ୍କ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଏଇ ଅସୁବିଧା ଅଛି, କିଛି ସେ ବାବଦରେ ଜଣେଇଲେ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଛି ବାବଦରେ ଜଣେଇଲେ?
ହଁ, ମୁଁ ଚିଫ୍ ସେକ୍ରେଟାରୀଙ୍କୁ ସବୁ ଜଣେଇଛି ସେସବୁ ଜିନିଷ। ଚିଫ୍ ସେକ୍ରେଟାରୀ ନିଜେ କହିଲେ କି ଆପଣ କ'ଣ କ'ଣ ଦରକାର, ମୁଁ ନିଜେ ଜଣେଇଥିଲି।
ଇଏ ପୁରସ୍କାର, ଇଏ ସମ୍ମାନିତ ହେବା ପରେ ଆପଣଙ୍କର ଦାୟିତ୍ୱ ଆହୁରି ବଢ଼ିଗଲା, ଆହୁରି ଦାୟିତ୍ୱବାନ ଆପଣ ହେଇଯିବେ ଏବଂ ଯେତେବେଳେ ପୁରସ୍କାର ମିଳିଯିବ, ସମ୍ମାନ ମିଳିଯିବ, ଏକ୍ସପେକ୍ଟେସନ୍ ମଧ୍ୟ ଲୋକଙ୍କର ବଢ଼ିଯିବ, ସେତେବେଳେ ତ ଆପଣ ଆହୁରି ଚାପରେ ବି ରହିବେ।
ସାର୍, ଗୋଟେ କଥା ସାର୍ ଶୁଣନ୍ତୁ, ଯେଉଁଦିନ ମୁଁ ମାଲକାନଗିରିରେ ଜଏନ୍ ହେଇଥିଲି, 31 ମାର୍ଚ୍ଚ 2017ରେ ମୁଁ ଜଏନ୍ ହେଇଥିଲି। ମୁଁ ସେଇଦିନଟା ମୋ କାମ ଷ୍ଟାର୍ଟ କରିଥିଲି। ମୁଁ ପୁରସ୍କାର ପାଇବି ବୋଲି କେବେ ଆଶା କରିନଥିଲି କି କେବେ ମୋତେ ମୋର କିଛି ଆଚିଭମେଣ୍ଟ ମିଳୁ ବୋଲି ମୁଁ ଆଶା କରିନି। ଆଜି ବି ମୋତେ ପୁରସ୍କାର ମିଳୁ ବୋଲି ବି ମାନେ ମୁଁ ଆଶା କରିନି। ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ଏମିତିଆ କାମ ମୁଁ ସବୁବେଳେ କରେ।
ଯେଉଁ ଫୋରମରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ବହୁତ ସମୟ ଧରି ଇଣ୍ଟରାକ୍ଟ କଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କଲେ, କାହିଁକି ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଦାବି ବା କିଛି ସ୍ୱାର୍ଥ ଯେଉଁଟାକି ମାଲକାନଗିରିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତାକୁ ଆପଣ ହାସଲ କରିବାକୁ ଚେଷ୍ଟା କଲେ?
ସେଇଟା ମୁଁ କହିଛି ସାର୍, ମୋର ଏ ଜିନିଷ ଦରକାର ଅଛି ସାର୍, ଟିକେ କାଇଣ୍ଡଲି ଯଦି ଆପଣ କରିପାରିବେ ବହୁତ ସୁବିଧା ହୁଅନ୍ତା କହିଛି। ସାର୍ ବି କହିଛନ୍ତି 3 ମାସ ଭିତରେ ସବୁ ଜିନିଷ କରାହେବ।
ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ସାରା ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି ଏବଂ କମ୍ ସେ କମ୍ ସରକାର ମଧ୍ୟ ଆପଣଙ୍କୁ ଦେଖୁଥିବେ। ଆପଣ ଯଦି କିଛି ଲୁଚେଇବାକୁ ଚାହୁଁଛନ୍ତି, ତାହେଲେ ମାଲକାନଗିରିବାସୀଙ୍କ ପାଇଁ ଅନ୍ୟାୟ କରୁଛନ୍ତି।
ନା ସାର୍, ମୁଁ କିଛି ଲୁଚେଇବାକୁ ଚାହୁଁନି ସାର୍। ମୋତେ ଯେତିକି ଜିନିଷ ଦରକାର ଅଲରେଡ଼ି ମୁଁ ସେତିକି କହିସାରିଛି ସାର୍। ଦେଖନ୍ତୁ ମୋର, ଶୁଣନ୍ତୁ, ପେସେଣ୍ଟ ପାଇଁ ଯେଉଁ ଜିନିଷ ଦରକାର ସେଟା ମୋତେ ଇମିଡ଼ିଏଟଲି ମିଳିଯାଉଛି।
ମାନେ କାହିଁକି ଓମକାର ହୋତାଙ୍କ ଭଳିଆ ଚିନ୍ତାଧାରା ରଖିପାରୁନାହାନ୍ତି? ସେମାନଙ୍କର କାହିଁକି ସେବା ମନୋବୃତ୍ତି ତ୍ୟାଗ କରି ସେମାନେ ଟିକେ ବ୍ୟବସାୟିକ ମନୋବୃତ୍ତି ଆଡ଼କୁ ଅନେକ ଡାକ୍ତର ଢଳି ଆସୁଛନ୍ତି? ୟାର କାରଣ କ'ଣ?
ଦେଖନ୍ତୁ ସାର୍, ଡାକ୍ତର ଗୋଟେ ହେଉଛି ତ୍ୟାଗ ଚାକିରି, ଏଇଟା ନୋ ଡାଉଟ୍। କିନ୍ତୁ ସାର୍
ଆପଣ ଶପଥ ନେଲା ବେଳେ ମଧ୍ୟ ତ୍ୟାଗ କରିବା ପାଇଁ କଥା ଶପଥ ନିଅନ୍ତି?
ହଁ, ମୁଁ ନେଇଥିଲି।
ଆପଣ ବି ନିଅନ୍ତି ଏବଂ ଅନ୍ୟ ଡାକ୍ତର ମଧ୍ୟ ନିଅନ୍ତି?
ହଁ, ନିଅନ୍ତି ସାର୍।
ଆପଣଙ୍କୁ ଠିକ୍ ଲାଗୁଛି ଯେ ଅନ୍ୟ ଡାକ୍ତରଙ୍କର ଏଭଳି ଯେଉଁ ମନୋବୃତ୍ତି ଦେଖିବା ପରେ ଆପଣ ଡାକ୍ତର ଫ୍ରାଟର୍ନିଟିକୁ କ'ଣ ମାନେ ନିବେଦନ କରିବେ?
ସାର୍, ମୁଁ ଗୋଟେ କଥା କହିବି, ଅଲଗା ଡାକ୍ତରମାନଙ୍କ ଭାଇମାନଙ୍କର କଥା ମୁଁ କିଛି କହିପାରିବିନି, ଯେହେତୁ ତାଙ୍କର ପର୍ସନାଲି ଜିନିଷ ସାର୍, ମୁଁ କେମିତି କହିପାରିବି ସେଇଟା? ମୁଁ ମୋ କଥା ହିଁ କହିପାରିବି।
ଆପଣଙ୍କ ଫ୍ରାଟର୍ନିଟି ବଦନାମ ହେଉଛି।
ନା, ଶୁଣନ୍ତୁ ସାର୍, ଫ୍ରାଟର୍ନିଟି ମୁଁ ଭାବୁଛି ଫ୍ରାଟର୍ନିଟି ବଦନାମ ହେଇନି।
ଡାକ୍ତରଙ୍କ ଉପରେ ବିଶ୍ୱାସ
ଡାକ୍ତରଙ୍କ ସମାଜ ଉପରେ ଏବେ ବିଶ୍ୱାସ ଆସିଲା କି ଗୋଟେ ଡକ୍ଟର ଏତେ
କାହିଁକି ଡାକ୍ତର ତାହେଲେ ଆକ୍ରମଣର ଶିକାର ହେଉଛନ୍ତି? କାହିଁକି କଥା କଥା କରେ ପେସେଣ୍ଟ ଅଧୈର୍ଯ୍ୟ ହେଇଯାଉଛନ୍ତି? ଡାକ୍ତରଙ୍କ ଉପରେ ଭରସାର ସଙ୍କଟ ସୃଷ୍ଟି
ଗୋଟେ ଡକ୍ଟର ଆକ୍ଚୁଆଲି ଗୋଟେ ଡକ୍ଟର ବି ବହୁତ ଖଟଣି ଖଟୁଛି ସାର୍, ବହୁତ। ଆମ କିଏ କହିଲା ଆମ ଭଲ ଡାକ୍ତର ନାହାନ୍ତି? ଓଡ଼ିଶାରେ ସବୁଥିରୁ ଭଲ ଡାକ୍ତର ଅଛନ୍ତି ସାର୍। ପେରିଫେରିରେ ସାର୍ ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି ସାର୍। ନିଜେ କି ଖଟି ଖଟି ଲୋକଙ୍କୁ ଆଣିକି ମାନେ ସାହାଯ୍ୟ କରୁଛନ୍ତି।
ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଡକ୍ଟର ହୋତା, ଆପଣ ୟଙ୍ଗ ଡକ୍ଟର୍ସ ଅଛନ୍ତି, ଆପଣ ତ ଶପଥ ନିଅନ୍ତି ଯେ ଯେକୌଣସି ପରିସ୍ଥିତିରେ ଯେକୌଣସି ସମୟରେ ଆପଣ ଲୋକଙ୍କର ସେବା କରିବେ, ଆପଣ ତ୍ୟାଗ ମନୋବୃତ୍ତି ରଖିବେ। ଏସବୁ ଶପଥ ନେଲା ବେଳେ ବୋଧହୁଏ ଶପଥ ନେବାଟା ସହଜ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଇଏ ବଡ଼ କଷ୍ଟକର ବ୍ୟାପାର।
କିଏ କେମିତି କାମ କରିବ ସେଇଟା ତା ପର୍ସନ ଉପରେ। ମୁଁ ମୋ କଥା କହିବି, ମୁଁ ଛୋଟବେଳଠୁ ମୁଁ ଡେଡିକେଟେଡ୍, ପେସେଣ୍ଟ ପାଇଁ କାମ କରିବି, ରୋଗୀ ପାଇଁ କାମ କରିବି, କୌଣସି ହକ୍ ତକ୍ ବି ଯାଇପାରିବି। ଗୋଟେ ଜୀବନ ବଞ୍ଚିବା ପାଇଁ ମୁଁ ଏନିଥିଙ୍ଗ କରିବି। ତ୍ୟାଗ ଯଦି ନଥିବ ସେ ସର୍ଭିସର କିଛି ମଜା ବି ନାହିଁ, ବୁଝିପାରିଲେ? ସମସ୍ତେ ବଞ୍ଚୁଛନ୍ତି, ସମସ୍ତେ ମରୁଛନ୍ତି, କାଲି ଆମେ ବି ମରିଯିବା। କିଛିଟା ଲୋକଙ୍କୁ ଭଲ କାମ କରିଗଲେ ଯେତେବେଳେ ମଲାବେଳେ ଗୋଟେ ସାଟିସ୍ଫାଏ ମାନେ ମୃତ୍ୟୁ ଆସୁଛି, ହଁ ମୁଁ କିଛି ଗୋଟେ କରିକି ଯାଇଛି।
ଆପଣ ଆଉ ଅଧିକ ପାଠ ପଢ଼ିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ, ଆହୁରି ଅଧିକ ଗବେଷଣା କରିବାକୁ ଚାହୁଁଥିବେ, ପିଜି କରିବାକୁ ଚାହୁଁଥିବେ ବା ଆହୁରି ହାୟର ଷ୍ଟଡିଜ୍ କରିବାକୁ ଚାହୁଁଥିବେ, ଯେଉଁଟାକି ମାଲକାନଗିରିରେ ରହିକରି ଆପଣଙ୍କ ପାଇଁ ସମ୍ଭବପର ବୋଧ ହୁଏ ହେଉନଥିବ।
ୟେସ୍ ସାର୍, ସମ୍ଭବ କାହିଁ ନୁହଁ? ଆମେ ଜଙ୍ଗଲରେ ରହିଲେ ବି ପାଠ ପଢ଼ିପାରିବା, ଆମେ ଭୁବନେଶ୍ୱର ଭଳି ହାଇଟେକ୍ ସିଟିରେ ପାଠ ପଢ଼ି।
ଏଠି ଯେଉଁ ଫ୍ୟାସିଲିଟିଜ୍
ସାର୍, ଗୋଟେ କଥା କହୁଛି ଶୁଣନ୍ତୁ, ଦିନ ଯାକରେ ମୁଁ କାମ କରୁଛି, ଠିକ୍ ଅଛି, ହାଲିଆ ବି ହେଇ ପଡ଼ୁଛି, ରାତିରେ ଟିକେ ଶୋଇ ପଡ଼ୁଛି, ପୁଣି ରାତି 10ଟାରେ ଉଠିକି 3ଟା ପର୍ଯ୍ୟନ୍ତ ପାଠ ପଢ଼ୁଛି। ମୁଁ ବି ମୋତେ ବି ଡକ୍ଟର ହେଇକି ବଡ଼ ମାନେ ପିଜି କରିବାର ଅଛି, ପିଜି ପରେ ମୁଁ ବି ସୁପର ସ୍ପେଶାଲିଟି କରିବାର ମୋର ବି ଏମ୍ ଅଛି, ଆଉ ମୁଁ ବି ସେଇଟା ପାଇଁ କରୁଛି, ମୁଁ ବି ନିରନ୍ତର ଭାବେ ପାଠ ପଢ଼ୁଛି।
ଆପଣଙ୍କୁ ଲାଗେନି ଯେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ ଏମାନେ ଯାଇକି ଜନପ୍ରତିନିଧି ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ କରନ୍ତେ ମାଲକାନଗିରିର ବିଭିନ୍ନ କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, ତାହେଲେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳି ଯାଆନ୍ତାନି?
ସାର୍, ଏଇଟା ଖାଲି ହେଲ୍ଥ ମିନିଷ୍ଟର ଜଣେ ଯଦି ଦିନେ ପଳେଇଯିବେ କ'ଣ ହେବ? ଦିନ ପଳେଇଗଲେ
ସଚେତନତା ବଢ଼ିଯିବନି? କନସିୟସନେସ୍ ବଢ଼ିଯିବନି?
ନା ସାର୍, ହେଇପାରିବନି। ଯଦି ଆମ ଯଦି ମାନସିକତାର ଯଦି ପରିବର୍ତ୍ତନ ନ ଆସିବ, ଯେପର୍ଯ୍ୟନ୍ତ ମାନସିକତାର ପରିବର୍ତ୍ତନ ଆସିନି, ମାନେ ଗୋଟେ ଡକ୍ଟର ଗୋଟେ ତ୍ୟାଗ ବୋଲେ ଗୋଟେ ଜିନିଷ ଯଦି ବାହାରିବନି, ସେ ପର୍ଯ୍ୟନ୍ତ ଆପଣ ଯେତେ ଯାହା କଲେ ବି ମାନେ ହେଲ୍ଥର ସଂସ୍କାର ଆସିପାରିବନି।
ସରପ୍ରାଇଜ ଭିଜିଟ୍ର କିଛି ଆବଶ୍ୟକତା ନାହିଁ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ସରପ୍ରାଇଜ ଭିଜିଟ୍ର କିଛି ଆବଶ୍ୟକତା ନା, ମୁଁ ମନ୍ତ୍ରୀ ମୁଁ ଆଡଭର୍ଟାଇଜମେଣ୍ଟ କଥା କହୁନି।
ଗୋଟେ ଆଡଭର୍ଟାଇଜମେଣ୍ଟ ମନ୍ତ୍ରୀମାନଙ୍କର।
ସରପ୍ରାଇଜ ଭିଜିଟ୍ ଯେକୌଣସି ଅଥରିଟି କରିପାରିବ।
ଆପଣଙ୍କ ଟିଆରପି ତ ହେଲେ ବହୁତ ହାଇ। ଟିଆରପି ମାନେ ବୁଝନ୍ତି ତ?
ନା, ମୁଁ ଜାଣିନି ଟିଆରପି।
ଟିଆରପି ମାନେ ଯେଉଁ ଟେଲିଭିଜନ ରେଟିଂ ପଏଣ୍ଟ ଗୋଟେ ଗୋଟେ ଚ୍ୟାନେଲର ଥାଏ ଟେଲିଭିଜନ ରେଟିଂ ପଏଣ୍ଟ, ପ୍ରୋଗ୍ରାମର ଥାଏ।
ସାର୍,
ସେମିତି ଆପଣଙ୍କର ବର୍ତ୍ତମାନ ଡାକ୍ତର କମ୍ୟୁନିଟି ଭିତରେ ଆପଣଙ୍କ ଟିଆରପି ସବୁଠୁ ହାଇ।
ସାର୍, ମୋର ସାର୍, ଟିଆରପି ହାଇ ହଉ କି ଲୋ ହଉ ମୁଁ ଜାଣିନି ସାର୍।
ଟିଆରପି କେମିତି ମେଣ୍ଟେନ୍ କରିବେ?
ମୁଁ ଟ୍ରିଟମେଣ୍ଟ କରିବା ଲୋକ, ମୁଁ ଟ୍ରିଟମେଣ୍ଟ କରିବି ପେସେଣ୍ଟ ପାଇଁ, ମୁଁ ସବୁବେଳେ ସଦୈବ ତତ୍ପର। ଲୋକଙ୍କ ପାଇଁ ଯେକୌଣସି ମୋମେଣ୍ଟରେ ମୁଁ ସାହାଯ୍ୟ କରିବି। ହସ୍ପିଟାଲକୁ କେହି ଖୁସିରେ ଆସେନି, ସମସ୍ତେ ଦୁଃଖରେ ଆସନ୍ତି ଆଉ ସାହାଯ୍ୟ ପାଇଁ ଆସନ୍ତି। ମୁଁ ଯଦି ସେମାନଙ୍କୁ ସାହାଯ୍ୟ କରି ତାଙ୍କ ମୁହଁରେ ଯଦି ହସ ଫୁଟେଇ ପାରିଲି, ତା ମୋଠୁ ଭାଗ୍ୟବାନ କିଏ ଅଛି?
ନାଇଁ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ପୁଣି ଥରେ ଯେମିତି ଗାଁକୁ ଯାଇକରି ପେସେଣ୍ଟକୁ ଖଟିଆରେ ବୋହିବାକୁ ହିଁ ପଡ଼ିବ, ସରକାର ସେ ସ୍ୱାସ୍ଥ୍ୟ ସେବା ସୁଯୋଗ ବା ଯୋଜନା ପହଞ୍ଚେଇ ପାରିବେନି?
ସାର୍ ଶୁଣନ୍ତୁ, ଯଦି ପ୍ରତିକୂଳ ପରିସ୍ଥିତିରେ ବି ମୁଁ କାମ କରିପାରିବି, ଯଦି ସେମିତିଆ ସିଚୁଏସନ୍ ଅଛି, ସିଚୁଏସନ୍
କିନ୍ତୁ ସରକାର ଗୋଟେ ଅନୁକୂଳ ବାତାବରଣ ତିଆରି କରିପାରିବେନି ସ୍ୱାସ୍ଥ୍ୟ ବିଭାଗକୁ ନେଇ ବା ସ୍ୱାସ୍ଥ୍ୟ ସେବାକୁ ନେଇ?
ହେଇପାରିବ ସାର୍, ଧୀରେ ଧୀରେ ଚେଞ୍ଜ ହେବ ସାର୍, ପରିସ୍ଥିତି ଚେଞ୍ଜ ହେବ ଧୀରେ ଧୀରେ। ଆଉ ସାର୍ ଥରକରେ କ'ଣ ଆଉ ଇଏ ହେବ କି?
ବହୁତ ସମୟ ଲାଗୁଛି।
ବିକାଶ ତ ହେଇପାରିବେନି, ବିକାଶ ତ ଗୋଟେ ଲମ୍ବା ଜିନିଷଟେ, ଧୀରେ ଧୀରେ ହେବ ସବୁ। ଆଉ
ତାହେଲେ ଆପଣ ଆଜୀବନ ମାଲକାନଗିରିରେ ହିଁ କାଟିବେ?
ହଁ, ମୁଁ କାଟିବାକୁ ପ୍ରସ୍ତୁତ।
ଏ କମିଟମେଣ୍ଟ ପୁରା ରହିଛି?
ହଁ, ମୁଁ ତ କମିଟମେଣ୍ଟ କରିଛି, ମୁଁ ରହିବି ସାର୍। କ'ଣ କାହିଁକି ରହିପାରିବିନି ସାର୍? ଖାଲି ଜିନିଷ କିଛି ଟିକେ ଆବଶ୍ୟକତା ଦରକାର ଅଛି, ଜିନିଷ ବାହାରୁ ମାସକ ପାଇଁ ଜିନିଷ ରାସନ ଆପଣ କିଣି ଆଣିକି ରଖିଦେଲେ ରହିପାରିବେ।
ପେସେଣ୍ଟଙ୍କ ପାଇଁ ନା ଆପଣଙ୍କ ପାଇଁ କିଛି ଜିନିଷ ଦରକାର?
ମୋ ପାଇଁ ଜିନିଷ ଦରକାର। ମୁଁ ଯେହେତୁ ଗୋଟେ ଡକ୍ଟରଟେ, ରହିବା ପାଇଁ ସେଇଠି ସୁସ୍ଥ କରିପାରିବେ।
ଆପଣ ସୁସ୍ଥ ହେଲେ ଅନ୍ୟ ରୋଗୀ ସୁସ୍ଥ
ଦେଖନ୍ତୁ, ସେଇଠି ଗୋଟେ ମସଲା ମିଳେନି, ହଳଦୀ ମିଳେନି, ଗାଁରେ ଦୋକାନ ନାହିଁ, ତ କୋଉଠି ଆଣିବି? ମାଲକାନଗିରିରୁ କିଣିବାକୁ ପଡ଼ିବ, ନହେଲେ ନିୟରେଷ୍ଟ ଆନ୍ଧ୍ର।
ହାରିଯିବେନି ତ ଲଢ଼େଇରେ?
କାହିଁକି ହାରିବି ସାର୍? ଲୋକଙ୍କୁ ସେବା କରିବା ପାଇଁ କିଛି ବି କରିପାରିବି ସାର୍।
ପ୍ରଶଂସା ଆପଣ ବହୁତ କଲେ ଡକ୍ଟର ହୋତା, କିନ୍ତୁ ସମାଲୋଚନା ବିଲକୁଲ କଲେନି ସରକାରଙ୍କୁ। କେଉଁ ଜାଗାରେ ସମାଲୋଚନାରେ ମଧ୍ୟ ମଣିଷକୁ ଆହୁରି ଶକ୍ତିଶାଳୀ କରେ, ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିଦିଏ। ତେଣୁ ଆପଣ ଯେହେତୁ ଅବ୍ୟବସ୍ଥା ଦେଖୁଛନ୍ତି, ତେଣୁ ଅବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରିବା ଦରକାର ସେଇଟା ଆପଣଙ୍କଠାରୁ ଭଲ ଭାବରେ କେହି ଜାଣିନାହାନ୍ତି, କାରଣ ଆପଣ ଦୁର୍ଗମ ଅଞ୍ଚଳରେ କାମ କରୁଛନ୍ତି ଏବଂ ସରକାର ମଧ୍ୟ ଆପଣଙ୍କ କଥା ଶୁଣିଲେ କମ୍ ସେ କମ୍ ଆକ୍ସନ୍ ମୋଡ଼କୁ ଆସିପାରନ୍ତେ।
ଧୀରେ ଧୀରେ ବଦଳିବ ସାର୍। ଯେହେତୁ ଡକ୍ଟର ରହୁନଥିଲେ, ସେଥିପାଇଁ କ୍ୱାର୍ଟର୍ସ ନଥିଲା, ଲେବର ରୁମ୍ ନଥିଲା, ଯେହେତୁ ଡକ୍ଟର ରହୁନଥିଲେ, ଗୋଟେ ଆୟୁର୍ବେଦିକ ଡକ୍ଟର ଗୋଟେ ଖାଲି ପଡ଼ି ରହୁଥିଲେ ସେଇଠି, ଯିବା ଆସିବା କରୁଥିଲେ ସେ।
ସମୟ ଲାଗିବ।
ତ ଯେହେତୁ ସେଇଠି ମୁଁ ରହିଲିଣି, ଅବସ୍ଥା ଧୀରେ ଧୀରେ ଚେଞ୍ଜ ହେବ ସାର୍।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ଆଉ ମୋର ସାନ ଭାଇଟି ଅଛି।
ଆପଣ ବିବାହ କରିନାହାନ୍ତି, ବ୍ୟାଚଲର?
ହଁ, ମୁଁ ବ୍ୟାଚଲର ଅଛି।
ଯଦି ବୈବାହ କୁହାଯାଏ, ବୈବାହିକ ଜୀବନ ଆସିଲେ ବା ବୟସ ବଢ଼ିଲେ ପରିସ୍ଥିତିରେ ପରିବର୍ତ୍ତନ ଆସେ, ବ୍ୟବହାରରେ ପରିବର୍ତ୍ତନ ଆସେ, ସେମିତି ଆପଣ କ'ଣ ଆଜୀବନ ସେଠି ମାଲକାନଗିରିରେ ରହିପାରିବେ? ଏ କମିଟମେଣ୍ଟ ଆପଣ ଦେଇପାରିବେ?
ହଁ ସାର୍, ମାନେ ଆକ୍ଚୁଆଲି ମୋ ବାପା ମା ଗୋଟେ ଝିଅ ତ ଠିକ୍ କରିଛନ୍ତି।
ସେ ଚାହାନ୍ତି ମାଲକାନଗିରିରେ ଡକ୍ଟର ହୋତା?
ହଁ, ସେ ମୋତେ ନେଇକି ବହୁତ ଗର୍ବ କରନ୍ତି ଆଉ ସେ ନିଜେ କୁହନ୍ତି, ତମେ ଯୋଉଠି ଯିବ ମୁଁ ସେଇଠିକି ଯିବି।
ଆପଣଙ୍କୁ ଯେଉଁ ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ, ବ୍ୟବହାରରେ ପରିବର୍ତ୍ତନ ଆସିପାରେ, ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ, ତା ସେ ପରିବର୍ତ୍ତନ ଆପଣଙ୍କୁ କଟକ ଭୁବନେଶ୍ୱର ଆଡ଼କୁ ଟାଣି ଆଣିବନି ତ?
ନା ସାର୍, ମୁଁ ଗୋଟେ କଥା କହିବି, ସେ ମୁଁ ଯାହାକୁ ବାହା ହେବି ସେ ତାଙ୍କୁ ବି ଅଲରେଡ଼ି ମୁଁ ବୁଝେଇ ସାରିଛି। ମୁଁ କହିଛି କଟକ, ଭୁବନେଶ୍ୱର ଆଉ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଭିତରେ କିଛି ଡିଫରେନ୍ସ ନାହିଁ।
ଯେଉଁ ଯେଉଁ କଥା ଆପଣ ଆଜି ଖୋଲା କଥା କାର୍ଯ୍ୟକ୍ରମରେ କହୁଛନ୍ତି ଯେ ଏଇ ଅସୁବିଧା ରହିଛି, ମୋତେ ଏମିତିରେ କଟିବାକୁ ପଡ଼ୁଛି ସମୟ, ଲାଇଟ୍ ନାହିଁ 5 ଦିନ, ଆପଣଙ୍କ ବାପା ମା ମଧ୍ୟ ଭଲ ଭାବରେ ଜାଣିଥିବେ। ତାଙ୍କର ଇଚ୍ଛା କେବେ ହେଉନି ଯେ ନାଇଁ, ଆମ ପୁଅ ଭୁବନେଶ୍ୱର କଟକ ଭଳିଆ ଭଲ ଭଲ ସିଟିରେ ରହୁ, ତାର ଗବେଷଣା ଆହୁରି ଆଗକୁ ବଢ଼ୁ, ପାଠ ଆହୁରି ଅଧିକ ପଢ଼ୁ?
ଏ ଜିନିଷଟା ମୁଁ ଆପଣଙ୍କୁ ମାନେ କ୍ଲାରିଫାଏ କରୁଛି। ମୁଁ ଡାକ୍ତର ହେଲି ମୋ ମାଆଙ୍କ ପାଇଁ। ମୋ ବାପା ମୋତେ ସବୁବେଳେ କୁହନ୍ତି, ବାବୁ ଡକ୍ଟର ଯଦି ହେବୁ ଭଲ ଡକ୍ଟର ହେବୁ, ଲୋକଙ୍କୁ ସେବା କରିବୁ, କାହାଠୁ ଟଙ୍କାଟେ ଆଣିବୁନି, ଯେତିକି ପାରିବୁ ବରଂ ପାରିଲେ ଦେବୁ।
ଡକ୍ଟର ହୋତା, ଆମେ ଆଶା କରୁଛୁ ଯେ ଆପଣ ଯେଉଁ ତ୍ୟାଗ, ଯେଉଁ ସମର୍ପଣ ଭାବନା, ଯେଉଁ ସେବା ମନୋବୃତ୍ତି କରି ଆଗକୁ ବଢ଼ି ଚାଲିଛନ୍ତି, ମାଲକାନଗିରିରେ ଆହୁରି ଡାକ୍ତର ଏମିତି ସୃଷ୍ଟି ହୁଅନ୍ତୁ ଏବଂ ଯେଉଁମାନେ ମାଲକାନଗିରି ଭଳିଆ ଦୁର୍ଗମ ଅଞ୍ଚଳ ରହିଛି ରାଜ୍ୟର, ସେଠାକୁ ଯିବାକୁ ଚାହୁଁନାହାନ୍ତି ସେବା କରିବା ପାଇଁ ରୋଗୀଙ୍କର, ଆପଣଙ୍କୁ ଦେଖିବା ପରେ କମ୍ ସେ କମ୍ ସେମାନେ ଉତ୍ସାହିତ ହେବେ, ଇନ୍ସପାୟାର ହେବେ, ଏ ବିଶ୍ୱାସ ଆମର ମଧ୍ୟ ରହିଛି। ଏବଂ ଆପଣ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ନିବେଦନ କରିଛନ୍ତି ଯେ ଯେଉଁମାନେ ସ୍ୱାସ୍ଥ୍ୟ ସେବାକୁ ଭଲ ଭାବରେ ପହଞ୍ଚାଇବାକୁ ଚାହୁଁଛନ୍ତି ବା ଡାକ୍ତର ହେବାକୁ ଚାହୁଁଛନ୍ତି, ସେମାନେ ଦୁର୍ଗମ ଅଞ୍ଚଳରେ ହିଁ କାମ କଲେ ସେମାନଙ୍କ ପାଇଁ ଗୋଟେ ଭଲ ଅନୁଭୂତି ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ଏବଂ ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।